ସିଟିରେ ପ୍ରବଳ ବର୍ଷା। 2 ଘଣ୍ଟା ଯାଏ ତୀବ୍ର ବୃଷ୍ଟିପାତ ନେଇ ସତର୍କ କଲା ପାଣିପାଗ ବିଭାଗ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଇସ୍କନ ମନ୍ଦିର ସମ୍ମୁଖରେ ବୁଡ଼ିଲା ଗାଡ଼ି, ଅଟକିଲା ବସ୍। ଜାମ୍ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ବଙ୍ଗୋପସାଗରରେ ସକ୍ରିୟ ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ପୁରୀ ବ୍ଲକରେ ସର୍ବାଧିକ 108 ମିଲିମିଟର ବର୍ଷା ରେକର୍ଡ। ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ 105 ମିଲିମିଟର ବର୍ଷା। ତଳିଆ ଅଞ୍ଚଳରେ ଜମିଲା ପାଣି। ପାଣି କମୁଛି, ବଢୁଛି ଦିଲ୍ଲୀବାସୀଙ୍କ ଯନ୍ତ୍ରଣା। ଏବେ ବି ପାଣି ଘେରରେ ହଜାର ହଜାର ଲୋକ। ମେଟ୍ରୋ ରାଜରାସ୍ତାରେ ଲହଡ଼ି ମାରୁଛି ବନ୍ୟା ଜଳ। ଉଦ୍ଧାର କାର୍ଯ୍ୟରେ ଲାଗିଛି ସେନା, ଏନ୍ଡିଆର୍ଏଫ୍। ପାନୀୟ ଜଳ ଯୋଗାଣ ବଡ଼ ସମସ୍ୟା। 4ରୁ 5 ଦିନ ପ୍ରବଳ ବର୍ଷା ନେଇ ରାଜଧାନୀକୁ ଆଲର୍ଟ। ମୟୂରଭଞ୍ଜ ପୋଲିସକୁ ବଡ଼ ସଫଳତା। ଶିମିଳିପାଳ ଅଭୟାରଣ୍ୟ ଆଖପାଖରେ ଚଢ଼ାଉ। 3 ଦେଶୀ ବନ୍ଧୁକ ସହ 3 ଶିକାରୀ ଗିରଫ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟକୁ ଏକ ଇନିଂସ ଓ 141 ରନ୍ରେ ଜିତିଲା ଭାରତ। ଦ୍ୱିତୀୟ ଇନିଂସରେ ଘରୋଇ ଦଳ 130 ରନ୍ରେ ଅଲ୍ ଆଉଟ୍। ପୁରା ମ୍ୟାଚ୍ରେ ଆର୍ ଅଶ୍ୱିନୀଙ୍କୁ 12ଟି wicket. Jaiswal man of the match. 1-0ରେ series ଆଗୁଆ।